ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମ ଘରକୁ ଡକ୍ଟର ଆସି ପହଞ୍ଚି ଯାଇଛନ୍ତି। ଡକ୍ଟର, ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ? ରିୟାନ୍ସି ଡକ୍ଟର ଆସିଛନ୍ତି ଆମ ଘରକୁ। ବର୍ତ୍ତମାନ କ'ଣ ବେବିର କ'ଣ ଜ୍ୱର ହେଉଛି? ବେବି କ'ଣ ମେଡ଼ିସିନ ଦେଉଛ ଖାଇବାକୁ? ହଉ ହଉ, ଚାମଚରେ। ହଉ, ଚାଲନ୍ତୁ ଦେଖିବା ଆମ ମ୍ୟାଡ଼ାମଙ୍କର ଚାଉଳ ବସ୍ତା ଖୋଲା କେତେ ବାଟ ଗଲା। ଫାଇନାଲି ବସ୍ତା ଖୋଲି ଯାଇଛି। ଦୀର୍ଘ 2 ଦିନର ଅଭିଧାନ ପରେ ଆଜି ବସ୍ତା ଖୋଲିଛି।
ବର୍ଷା ଏତେ ହଉଛି 2 ଦିନ ହେଲାଣି ଯେ କିଛି କାମ କରିବାକୁ ମନ ହଉନି। ଖାଲି
ମାନେ ଏଇଟା ସବୁ ହେଉଛି ଅଳସୁଆଙ୍କର ଲକ୍ଷଣ।
ହଁ, ତମେ ଏଠି ରଖିଦେଲନି, ତମେ ତ ଭଲ ଲୋକ। ତମକୁ ବସ୍ତା ଖୋଲି ଆସୁନି।
ତମର ଗୋଟେ ସେଇଟା ବି ସତ କଥା। ଏଇଟା କାହିଁ ପୋଛା ହେଉଛି? ଭିତରେ ଚାଉଳ ରହିବ, ବାହାରେ ପୋଛିଲେ ଲାଭ କ'ଣ?
ନାଇଁ, ସବୁଆଡେ ପୋଛୁଛି ନା, ଧୋଇ ଫୋଇ ହେଇଥିବ କେତେ ଦିନ ହେଲାଣି। ମୁଁ ପରିଷ୍କାର କରିକି ସବୁ ଜିନିଷ ରଖେ।
ଡାଇରେକ୍ଟ ବସ୍ତାଟା ଟେକି ପୁରେଇ ଦିଅନ୍ତୁ।
କଣ ଦବା କୁହ?
ଫାଇନାଲି ବସ୍ତା ଟେକା ହେଲା। ମ୍ୟାଡ଼ାମଙ୍କ ଭିତରେ ବାହୁବଲି ପଶିଗଲେ। କ'ଣ କରୁଛ? ଡକ୍ଟର ଖେଳୁଛ? ଟିକେ ବାବାର ଟିକେ ଚେକଅପ୍ କରିଦେବ। ବର୍ତ୍ତମାନ ଆମେ ଡକ୍ଟରଙ୍କ ପାଖକୁ ପଳେଇ ଆସିଛୁ ଟିକେ ମର୍ଣ୍ଣିଂରୁ ଚେକଅପ୍ କରିବା ପାଇଁ। ଚାଲନ୍ତୁ ଦେଖିବା ଡକ୍ଟର ଚେକ୍ କରି କ'ଣ କହୁଛନ୍ତି। ହାଇ ଡକ୍ଟର। ହଁ, ଚେକଅପ୍ କର। ଏ ବାବାର ଚେକଅପ୍ କର। ଏଠି କ'ଣ ଆଣ୍ଠୁରେ କରନ୍ତି? ଏଇଠି କରନ୍ତି।
1016.
1013 ହେଲା ସେଲସିୟସ୍। 101 ଜ୍ୱର ମୋତେ। Medicine, medicine, medicine.
ଏଇଟା।
ସେଇଟା କ'ଣ ହବ?
ବାବା।
ଏମିତି ଗୋଡ଼ କରିବି? ହଁ। ଆ ହଉ, ଚାଲ, ମେଡ଼ିସିନ ଦିଅ, ମେଡ଼ିସିନ। ଇଞ୍ଜେକ୍ସନ ଦିଆହବ? ନା ନା। ନାଇଁ, କାଟିବ। ନାଇଁ ନାଇଁ, କାଟିବ। ଧୀରେ ଦବ। ଆ ହଉ ହଉ।
ଏଇଠି କାଟୁନି।
ନା। ହଁ। ବର୍ତ୍ତମାନ ମେଡ଼ିସିନ ବାହାରିଲା।
Hello friends, good morning, welcome back to the channel Odia Vlogs by Twinkle. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଉ ଏବେ ତ ଏତେ ବର୍ଷା ହେଉଛି ଆମର ଏଠି, ଆଉ କୁହନ୍ତୁନି, ବହୁତ ଜୋରରେ ବର୍ଷା ହେଉଛି ପୁରା। କାଲିଠୁ ଆମେ ସ୍ୱେଟର ପିନ୍ଧିକି ଅଛୁ, ଏତେ ଶୀତ ବି ଲାଗୁଛି। ଆଉ ଆଜି ତ ପ୍ରବଳ ଜୋରରେ, କାଲି ରାତି ଯାକ ପ୍ରବଳ ଜୋରରେ ବର୍ଷା ହେଇଛି।
ଏବେ ସକାଳ ହେଲାଣି, 9ଟା 15 ହେଇଗଲାଣି। ଏବେ ପ୍ରବଳ ବର୍ଷା ହେଉଛି, ନନଷ୍ଟପ୍ ବର୍ଷା ହେଉଛି, ଟିକିଏ ବି ବର୍ଷା କମୁନି। ଆଉ ମାନେ ଏମିତି ପାଗ, ଏମିତି ବର୍ଷା ହେଲେ ଯାହାର, ମୋତେ ଭାରି ଦୁଃଖ ଲାଗେ, କାହାର ଘର ନଥିବ ସେମାନେ କେମିତି ରହୁଥିବେ, ଯେଉଁମାନେ ରାସ୍ତା କଡ଼ରେ ରହୁଛନ୍ତି ସେମାନେ କେମିତି ରହୁଥିବେ, ସେଇଟା ଭାବିଲେ ମୋତେ ବହୁତ ଦୁଃଖ ଲାଗେ। କ'ଣ କରିବା, ଆମେ ତ କିଛି କରି ବି ପାରିବାନି। ଆଉ ସକାଳୁ ଆମ ସେ ଚାଲିଛି, ଟିକେ ଟିକେ କାମ ଥିଲା କରୁଥିଲି। କାଲି ଦିନରେ ତ କିଛି କାମ କରିନି, କାଲି ବି ମୁଁ କିଛି ବି ବ୍ଲଗ୍ କରିନି, ଆଉ ଆଜି ସକାଳୁ ଷ୍ଟାର୍ଟ କରିଛି। ତ ଏବେ ମୁଁ ଚା ବସେଇଛି, ଆମେ ଯାଉଛୁ ସମସ୍ତେ ଚା ଖାଇବୁ। ହାଇ କହିଦିଅ ମାମା।
ହାଇ ମାମା।
ଏଇଲେ ମୁହଁ ଯାକ ଅମୁଲ ଲାଗିଛି, ଅମୁଲ ଖାଇକି ଆସିଛି। ହଁ, ଚାଲ, ଚା ସେଉ ଖାଇବୁ?
ନା।
ଆଉ କ'ଣ ଖାଇବୁ?
ମିଛୁ।
ବିସ୍କୁଟ।
ମିଛୁ। ମିଛୁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ଚା ଖାଇବୁ।
ବାବା ଚା ପିଇବୁ।
ବାବା ଚା ପିଇବ?
ମାମା ଚା ପିଇବୁ। ଚା ପିଇବୁ।
ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ସେ ଇ ଇ କାହିଁକି କହୁଛି। ସେ ତା ନିଜକୁ ଇ କହେ, ମାନେ ତା ନାଁ ସେ ନିଜେ ଦେଇଛି ଇ ଇ।
ଇ ଇ ଇ ଇ
ଇ।
ଇ।
ଓଲା ଓଲଉନୁ ମାମା। ଓଲା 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 ଓଲା। ଓଲଉନୁ। ହଉ ଧର, ଓଲା କାଟୁ, ଚୁଟି କାଟୁଛି, ଚୁଟି କାଟୁଛି, ଛାଡ଼େ, ଚୁଟି ବୁଡ଼ି ଯାଉଛି। ଆ ଲା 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 ଲା, ମୋ ଚୁଟି ଲୋ। ତ ଫ୍ରେଣ୍ଡସ୍, ମୁଁ କ୍ୟାମେରା ବନ୍ଦ କରୁଛି, କାହିଁକି ନା ଇଏ ଛାଡ଼ୁନି ମୋତେ, ଛଡ଼େଇବାକୁ ପଡ଼ିବ ଦି ହାତ ଲଗେଇକି। ବସିକି ଖା ବ। ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଚା ଆଉ ପରଟା ଖାଇବି ମୁଁ। ହଜବେଣ୍ଡ ଖାଲି ଚା ପିଇବେ, ଆଉ ରିୟା ମାମା ଆମର ଚା ଆଉ ସେଉ ଖାଇବେ ନା। ଖାଇଦେ।
ନା ବାବା, ଟିକେ ଟିକେ ନା।
ନାଇଁ, ତୁ ଖା, ତୁ ଖା, ତୁ ଖା। ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ବର୍ଷା ପାଗରେ ଚିକେନଟିଏ ହେବ, ଭାତଟିଏ ହେବ, ଡାଲିଟିଏ ହେବ। ତ ଆମର ଚିକେନ ପାଇଁ ଏବେ ଆରେଞ୍ଜମେଣ୍ଟ ହେଉଛି, ମସଲା କଟାକଟି ହେଉଛି। ଆମ ସେଫ୍ ବାବୁ କୁଆଡ଼େ ଗଲେ? ସେଫ୍ ବାବୁ ଆସିଗଲେ, କଟାକଟି କରିବେ, ତାପରେ ରୋଷେଇଟା ଆରମ୍ଭ କରିବେ ନା କି? ହଉ ଚାଲୁ। ଆଉ ଆଜି ଆମର ଛୁଟି, ଆଜି ସେଫ୍ ବାବୁ କରିବେ। ଆଉ ଖାଇବା ଟିକେ ତାଙ୍କ ହାତରେ ରୋଷେଇ ଦେଖିବା କେନ୍ତେ ଲାଗୁଛି।
ସବୁ ଶେଷ କଟାକଟା ଦେଖା, କେତେ ଫାଇନ୍ କଟାକଟି ହେଇଛି।
ହଁ ପୁରା।
ଏମିତି କାଟି ପାରିବୁ ନା?
ନା, ତମଠୁ ବା ସବୁ ଶିଖିଛି ମୁଁ।
ଶିଖ ଆଜି ଚିକେନ କେମିତି କରନ୍ତି। ମାନେ ବାତ୍ୟା ଚାଲିଛି, ଲୋକ ଘରୁ ବାହାରୁନାହାନ୍ତି। ମ୍ୟାଡ଼ାମ ଆଜି କହିଲେ ମୁଁ ଚିକେନ ଖାଇବି, ନହେଲେ ପ୍ରଳୟ କରିଦେବି। ମାନେ ସେଇଥିପାଇଁ ବର୍ଷାରେ ଓଦା ହେଇକି ଛତା ଧରିକି ଯୋଉ କଷ୍ଟରେ ମୁଁ ଗଲି।
ହଁ, ମୁଁ ତ କହିଥିବି ଖାଲି, ଆଉ ତମର ଜମା ଇଚ୍ଛା ନଥିବ ଖାଇବାକୁ।
ମୁଁ କହିଲି ବାତ୍ୟା ବାହାରେ ହଉଛି, ଘରେ ପ୍ରଳୟ ହେଲେ ପୁଣି ଖରାପ। ବର୍ତ୍ତମାନ ତେଲ ପଡ଼ିଲା।
ତେଲ ପଡ଼ୁଛି, ସୋରିଷ ତେଲ। ମଷ୍ଟାର୍ଡ଼ ଅଏଲରେ ଖାଇଲେ ବହୁତ ଭଲ ନା କି?
ହଁ, ସୋରିଷ ତେଲ ଟେଷ୍ଟ ବଢ଼େଇ ଦବ।
ଆମର ସବୁ ସୋରିଷ ତେଲରେ ହୁଏ। ଛଣାଛଣିଟା କେବେ କେବେ, ଛଣାଛଣି ଆମର ଏତେ ବି ହୁଏନି। ତାତିନି, ତାତିନି, ତାତିବ।
ମୁଁ ଯେତେବେଳେ ଚିକେନ କଣ ମଟନ କଣ ଚିହ୍ନି ନଥିଲି।
ରହ ଟିକେ। ହଁ, ଆମର କେହି ଖାଉନଥିଲେ ଆଉ ମୁଁ ଚିହ୍ନି ନଥିଲି, ଆଉ ତ କଣ ହେଲା।
ମାନେ ମୁଁ ଚିକେନ ଆଣି ଥୋଇଛି, ମତେ କହୁଛି ଏଇଟା କଣ ମଟନ ନା ମେଣ୍ଢା ନା ବୋଦା। ମୁଁ ଚିକେନ ଆଣି ଗଲାବେଳେ ରାସ୍ତାରେ ଗୋଟେ ଜିନିଷ ଭାବି ଭାବି ଯାଉଥିଲି, କଣ କହିଲ, ଆଗ କାଳରେ ଲୋକମାନେ କଣ ବି କହୁଥିଲେ କହିଲୁ, ମାନେ ରାସ୍ତାରେ ଗଲାବେଳେ ତଳକୁ ଅନେଇ ଅନେଇ ଯିବ।
କାହିଁକି?
ମାନେ ଆକ୍ଚୁଆଲି ଆଗ କାଳରେ ଲୋକ ସବୁ କଣ କହିଲୁ, ଆମର ଲୁଙ୍ଗି ଗାମୁଛା ପିନ୍ଧି ଯାଉଥିଲେ, ପଇସା ସବୁ ଅଣ୍ଟିରେ ଜାକି ଦଉଥିଲେ। ତେଣୁ ତଳକୁ ଅନେଇ ଗଲେ ରାସ୍ତାରେ ବାଟରେ ଗଲାବେଳେ ପଇସା ମିଳିବ। ସତରେ ଭାବୁନୁ।
ହଁ, ଖାଲ ଢିପ ଥିବ ବୋଲି ପଡ଼ିଯିବ, ଏଇଥିପାଇଁ ଅନା କହି କହି ଯାଆନ୍ତି। ତମେ ତ ଯାଇ ପାଇଲ କି ପଇସା ଅଛି ନା କ'ଣ?
ଆଜି କାରଣ ଅଳ୍ପ ଲୋକ ଲୁଙ୍ଗି ଗାମୁଛା ପିନ୍ଧିଥିଲେ, ଆଉ 10 12ଟା ଖଣ୍ଡେ ବୁଲୁଥିଲେ ମିଳିଥାନ୍ତା। ବର୍ତ୍ତମାନ ତେଲ ତାତି ଯାଇଛି।
ତ ଜିରା ପଡୁଛି।
ଅଳ୍ପ ଜିରା ଟିକେ ପକେଇଦେବା ତେଲରେ। ଏଇଟା
ତୁମ ସନ୍ତୁଳା ଫନ୍ତୁଳା କରିବ ନା କ'ଣ?
ସନ୍ତୁଳା ନୁହେଁ, ଏଟା ଫ୍ଲେଭର ଆସିବ।
ଆଚ୍ଛା, ମୁଁ ଜାଣିନଥିଲି।
बंदर क्या जाने अदरक का स्वाद।
ଆଚ୍ଛା, ଏଇଠି କିଏ ବନ୍ଦର ନାହାନ୍ତି କି କିଏ ଅଦରକ ନାହାନ୍ତି।
ବର୍ତ୍ତମାନ କଞ୍ଚା ଲଙ୍କା ପଇଲା। ମାନେ ଆଉ ପକାଇଥାନ୍ତା ଯେ ଝିଅ ଖାଇବନି ବୋଲି ଟିକେ କମ୍ ପକାଇଲା।
ହଁ, ଆମ ଝିଅ ରାଗ ଖାଇପାରିବନି, ସେଥିପାଇଁ। ତମେ ଯେ ଭୋଜି କରୁଛ, କେତେ ଅଧ କିଲୋ ଖଣ୍ଡେ ଲଙ୍କା ପକେଇ ଦଉଛ ବୋଧେ?
ଗୋଟେ ଦିନ ଅଧ କିଲୋ ଚିକେନରେ 20ଟା କଞ୍ଚା ଲଙ୍କା ପକେଇଥିଲି। ତାପରେ ଖାଇଲା ବେଳକୁ ସବୁ ସୁସା ହେଇଥାଏ, କିନ୍ତୁ ଟେଷ୍ଟ ମାନେ ଜବରଦସ୍ତ ଟେଷ୍ଟ। ଆରେ ସିରିୟସଲି, ମାନେ ବଙ୍ଗାଳୀ ଲୋକ ତାଙ୍କର ପିଆଜ ଯେତିକି କଞ୍ଚା ଲଙ୍କା ସେତିକି। ମାନେ ମୁଁ ଦେଖିଛି ଯୋଉ ବଙ୍ଗାଳୀ ଲୋକଙ୍କୁ, ସମସ୍ତଙ୍କୁ ତ କହିବା ଭୁଲ। ମାନେ କେତେ ଓରିଜିନାଲ ସୋରିଷ ତେଲ ଯେ ଆଖିରୁ ଲୁହ ବାହାରିଦେବ। ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ପଇଲା ଏଠି।
ପିଆଜ ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟଟା ପଡ଼ିଛି ଆଉ। ଚାଲିଛି ରୋଷେଇ?
ହୁଁ, ଜୋରସୋର।
ହଁ, ଚାଲୁ ଆଉ। ଦେଖିଆ ଟିକେ ମୁହଁଟା, ଆଖି ଫାଖି ନାକ ଫାକରୁ କଣ ଲୁହ ଫୁହ ବୋହିଲାଣି।
କଣ କରିବା?
ଅଦିନିଆ ରୋଷେଇ କଲେ ଏମିତି ହୁଏ। ବର୍ତ୍ତମାନ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପଡ଼ି ସାରିଲାଣି। ମସଲା ଆଚ୍ଛା, ତାପରେ ମସଲାଟା କଷା ହେଉଛି ଭଲରେ।
ଆଗ ହଳଦୀ, ତାପରେ ଲଙ୍କା।
ସେ ଭିତରକୁ ଦେଖନି, ଆଖିଟା ଏଇଥିପାଇଁ ପଡୁଛି। ଟିକେ ଦୂରେଇକି ଦେଖି କର। ମସଲା କଷା ହେଉଛି। ମସଲା କଷା ହେଇଗଲା ପରେ ଟମାଟୋ ଅଛି ପଡ଼ିବ। ତାପରେ ଆଉ ଆଚ୍ଛା, ଆଳୁଟା?
ନାଇଁ ନାଇଁ, ତମ ଭଳି ଆମେ ରୋଷେଇ କରୁନୁ। ଟମାଟୋ ଆମର ଚିକେନ ପଇଲା ପରେ ପଡ଼ିବ। ଆଳୁଟା ଚିକେନ ପୂର୍ବରୁ, 2 ମିନିଟ୍ ପୂର୍ବରୁ ପଡ଼ିବ।
ଓହୋ, ହଉ, ଠିକ୍ ଅଛି ଆଉ ଚାଲୁ ଆଉ। ଚିକେନଟା ବି ଏଠି ଧୁଆ ହେଇକି ରଖା ହେଇଯାଇଛି। ଭାତ ଡାଲି ତ ହେଇସାରିଛି। ପୋଡ଼ିଦେଲ?
ହଁ, ପୋଡ଼ିଦେଲି। ବାସ୍ନା ଜାଣିପାରୁନୁ?
ଆଉ ଦୌଡ଼ିଛୁ କଣ ପାଇଁ ଦିଆ?
ଲାଗିଯିବ ନା, ରନ୍ଧା ଲାଗିଗଲେ ଟେଷ୍ଟଟା ଭଲ ଆସିବ।
ଆଚ୍ଛା, ଏମିତି କଥା ତାହେଲେ। ମୁଁ ଖାଲି ପୋଡ଼ିଦେଲା ବୋଧେ।
ଖାଲି ଅନେଇଛୁ କେମିତି ମାନେ ଖରାପ ହଉ, ତାପରେ ଲୋକଙ୍କୁ କହିବୁ ଦେଖ କେମିତି ଖରାପ ହଉ।
ନା, ସେମିତି କାହିଁ କହିବି ମୋ ସ୍ୱାମୀକି।
ବର୍ତ୍ତମାନ ଚିକେନ ପଡ଼ିବ।
ହୁଁ, ମସଲା ହେଇଗଲାଣି। ରହ ଟିକେ ଦେଖିବା ମସଲା କେମିତି ହେଲା। ଉଫ୍, ଦେଖନ୍ତୁ ବଢ଼ିଆ ଦେଖାଯାଉଛି ତ କ'ଣ। ଦେଖିବା ଟେଷ୍ଟ କେମିତି ଲାଗୁଛି ଆଉ।
ଏଇଟା ହେଉଛି ଲେଗ୍ ପିସ୍।
ହଁ, ଏଇଟା ମୁଁ ଖାଇବି।
This is କଲେଜା।
ଆଚ୍ଛା।
ମାନେ ମୋର ନୁହଁ, କୁକୁଡ଼ାର। ଏଇଟା ଆଉ ଗୋଟେ ଲେଗ୍ ପିସ୍। ତ ଭାଗ୍ୟ ଆଜି କେତେ ଭଲ, ଖାଲି ଲେଗ୍।
ତମେ ତ ସବୁଦିନ ଲେଗ୍ ଆଣ।
ଆଜି ଟିକେ ମାନେ ଯୋଡ଼ାଇ ଯୋଡ଼ାଇ ସାଇଜିଆ ପିସ୍ ଅଛି ଆଉ।
ଆଚ୍ଛା, ଏବେ ଚିକେନ ଟିକେ କଷା ହବ ନା? ଆଉ ଲୁଣ?
ପଡ଼ିବ, କାହିଁ ବ୍ୟସ୍ତ?
ଓହୋ, ମୁଁ କହିଲି ସେ ପ୍ରକାର ମନେ ନଥିବ।
ଟମାଟୋ ଆଗ, ତାପରେ ଟମାଟୋ ପରେ ପରେ ଲୁଣ, କାହିଁକିନା ଟମାଟୋ ଆଉ ଲୁଣ ହେଉଛନ୍ତି ମାନେ ତାଙ୍କର ପୁରା ଲଭର।
ଆଚ୍ଛା। ଟମାଟୋ ପଇଲା।
ଲୁଣ ପକେଇବା ଟାଇମ୍।
ହୁଁ।
ଲୁଣଟା କିନ୍ତୁ ଆଜି ଯାଏଁ ମୋ ଅନୁମାନ ହେଇପାରିଲାନି।
ପକା, ଆଉ ହେତିକି ପକା। ହଁ, ହେତିକି ସବୁ ପକା। ହଁ, ଆଉ ପକାନି।
ଆଉ ଟିକେ ଲାଷ୍ଟକୁ ମୁଁ ଟିକେ ପକାଏ।
ହୁଁ, ଚଣ୍ଡ ଦେବାକୁ ଆଉ ନା। ଏବେ ସଇଲା, ଘୋଡ଼େଇ ଦେବ ଆଉ।
ବର୍ତ୍ତମାନ ଚିକେନ ପୁରା ପାଣି ବାହାରିବ, ପାଣି ପୁରା ମଲା ଯାଏ ଇଏ ହବ।
ହଁ, କଷା ହବ ଆଉ। ହଉ, ଆଉ ଆଜି ଆମେ ଖାଇକି ମୁଁ କହିବି ଆପଣମାନଙ୍କୁ ଯେ ଆକ୍ଚୁଆଲି ସତରେ ଟେଷ୍ଟଟା କେମିତି ହେଇଥିଲା, ଲୁଣିଆ କି ରାଗ କି ଟେଷ୍ଟଲେସ୍ କି ସୋ ଟେଷ୍ଟି, କହିବା ଆଉ।
ୟମି କହିବୁ, ୟମି।
ୟମି କହିବା। ହଉ ହଉ, ଦେଖିବା ରିୟା ମାମା କ'ଣ କରୁଛନ୍ତି, ବସିଛନ୍ତି। ତାଙ୍କୁ ଏବେ ଟିକେ କାର୍ଟୁନ୍ ଦିଆହେଇଛି ଦେଖିବାକୁ ମୋବାଇଲରେ।
ହେଲା, ଗୋଡ଼ରେ ଥୋଇକି। ଏବେ ଚିକେନ ଅଲମୋଷ୍ଟ କଷି ହେଇଗଲା। ତାକୁ ଟିକେ ପ୍ରେସର କୁକର ବନ୍ଦ କରିଦେଇକି ଗୋଟେ ସିଟି ଦେଇଦେବା। ମାନେ ତା ଯୋଉ ଗ୍ୟାସଟା ଅଛି ନା, ଚାରି କାନ୍ଥ ଭିତରେ ବାଳିଆ ପିଟା ହେଇକି ତା ଭିତରେ ହିଁ ରହିବେ, ମାନେ ଆଉ ସ୍ମେଲଟା କୁଆଡ଼େ ଯିବନି। ଯେତେବେଳେ ନାଇଁ, ପାଣି ଜଷ୍ଟ ଟିକେ ଦିଆହେଲା, କାହିଁକି ଲାଗିବନି ବୋଲି।
ଆଉ ପାଣି ଦେବନି? ଆଉ ଯେ ପଛରେ ଆଉଥରେ ପାଣି ଦେବ?
ପଛରେ ପାଣି ଦିଆହବ, ଫୁଟା ହବ, ଗରମ ମସଲା ଗୁଣ୍ଡ ଟିକେ, ଧନିଆ ପତ୍ର ଟିକେ ପଡ଼ିବ, ଏତିକି ଆଉ।
ଆଚ୍ଛା, ଆଉ।
ବର୍ତ୍ତମାନ ମ୍ୟାଡ଼ାମ୍ ଟେଷ୍ଟ କରି ସାର୍ଟିଫିକେଟ୍ ଦେବେ କେମିତି ହେଇଛି ଚିକେନ୍ କଷାଟି। ଏଠି ଆଉ ଗୋଟେ ବିଲେଇ ଠିଆ ହେଇଛି। ମ୍ୟାଡ଼ାମ୍, କେମିତି କ'ଣ ହେଇଛି ଚିକେନଟା? ସବୁ ଅନୁପାତ ଠିକ୍ ଅଛି ତ? ଏଠି ଆଉ ଗୋଟେ ପିଲା ଡେଉଁଛି ଖାଇବ ବୋଲି।
ନଉନୁ। ହଁ, ସ୍କିନ୍ ଅଛି।
ଧନ, ଭଲ।
ଟେଷ୍ଟି। ଖାଅ ମାମା, ଖାଅ। ହଁ, ଖାଇବେ, ସମସ୍ତେ ଖାଇବେ, ତମେ ଖାଇଦିଅ। ହଉ।